ଏହି ଛତୁ ଚାଷ ହିଁ ବଦଳାଇ ଦେଇଛି ଗରିବ ଆଦିବାସୀ ମହିଳାଙ୍କର ଜୀବନ ଜୀବିକା, ବଞ୍ଚିବାର ନୂଆ ରାହା ମଧ୍ୟ ଦେଇଛି। ପ୍ରାୟ 300 ମହିଳା ଦଲପୋଷ ଗ୍ରାମରେ ମିଶି କରୁଛନ୍ତି ଛତୁ ଚାଷ।
ଆମେ ଛତୁ ଚାଷ ଶିଖିଛୁ, ଆମେ ବହୁତ ପ୍ରଫିଟ୍ ହେଉଛି। ବହୁତ କମ୍ ଇନଭେଷ୍ଟରେ ଆମେ ବେଶୀ ଚାଷ କରିପାରୁଛୁ ଆଉ ଏଥିରେ ଇନକମ୍ ବି ଆମର ବେଶୀ ହେଉଛି।
ପାଖାପାଖି ଦେଖନ୍ତୁ, ଆମର ଏଇଟା ଅନନ୍ୟା ଏସ୍ଏଚ୍ ଯେଉଁଟା ହେଇଥିଲା, ତା ଦେହରୁ ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ଦଲପୋଷ ଗାଁରେ ଆମେ ଏଇଟା କରିଛୁ। ଦଲପୋଷ ଗାଁରେ ପାଖାପାଖି ଆମର ଏଇଟା ଯେତେ ସୁନ୍ଦରଗଡ଼ଟା କୁହାଯାଉଥିଲା କି ମସରୁମ୍ ମ୍ୟାଙ୍ଗୋ ଡିଷ୍ଟ୍ରିକ୍ଟ ହିସାବରେ, ତ ବର୍ତ୍ତମାନ ଏଇଟା ମସରୁମ୍ ଡିଷ୍ଟ୍ରିକ୍ଟ ହିସାବରେ ଏଇଟା ଡିକ୍ଲେୟାର କରାଗଲା। ତ ସେଇଥିପାଇଁ ଆମେ ଚାହୁଁଛୁ, ଏଇ ଗାଁରେ ଆମର ବହୁତ ମହିଳାମାନେ ଅଛନ୍ତି ଯେଉଁମାନେ ସ୍ପନ୍ ବନାଉଛନ୍ତି, ଆଉ ତାଙ୍କୁ ଯେତିକି ରୋଜଗାର ମିଳିବା କଥା କିମ୍ବା ସେମାନେ ଯେତିକି ଆଗକୁ ବଢ଼ିବା କଥା ସେଇଟା ବଢ଼ି ପାରିନଥିଲେ। କିନ୍ତୁ ଆମେ ଯେହେତୁ ଏଠି ଗୋଟେ ୟୁନିଟ୍ଟା ବନେଇଲା ପରେ ଆମେ ଚାହୁଁଛୁ ଏଠି ଘରେ ଘରେ ମହିଳାମାନେ ଛତୁ ଅଲରେଡ଼ି କରୁଛନ୍ତି, ଶିଖିଛନ୍ତି ଆଉ ଆଗକୁ ବି ଚାଲିଛନ୍ତି।
ଆଗରୁ ମଧ୍ୟ ଆମେ କିଛି ଟ୍ରେନିଂ ନେଉଥିଲୁ, ନେଇଛୁ ମଧ୍ୟ ଆଉ କରୁ ମଧ୍ୟ ଥିଲୁ, କିନ୍ତୁ ଆମର ଏଇଟା କଞ୍ଚା ମେଟେରିଆଲଟା ଏତେ ବିକ୍ରି ହେଉନଥିଲା। ସେଇଥିପାଇଁ ଆମେ ଏଇଟା କରିବା ପାଇଁ କିଛି ଦିନ ହେଲା ଛାଡ଼ି ଦେଇଛୁ। ଆଉ ଆମକୁ ସିଡ୍ ପ୍ରଡକ୍ସନ୍ ପାଇଁ ମଧ୍ୟ ଆମକୁ ତାଲିମ ଦିଆ ହେଇଥିଲା, ଆଉ ଆମେ ସେଇଟା କରି କରି ମଧ୍ୟ ଆମେ ଗାଁ ଏରିଆରେ, ଗାଁ ଏରିଆ ଖାଲି ନାହିଁ, ଆମେ କେତେଟା ବ୍ଲକରେ ଆମେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ। ତ ଆମେ ସେଇଟା ଏବେ ବନ୍ଦ କରିଦେଇଛୁ, କାହିଁକିନା ଏଇ ମସରୁମଟା ଯେଉଁ ସେଇଟା କଞ୍ଚା ମେଟେରିଆଲଟା ଏତେ କିଣିବା ପାଇଁ ଲୋକମାନେ ଖୋଜନ୍ତିନି। ଆଉ ମ୍ୟାଡ଼ାମ୍ ଯେଉଁ ଏବେ ବର୍ତ୍ତମାନ କହିଲେ, ସେ ମ୍ୟାଡ଼ାମ୍ ଆମକୁ ଏଇଟା ଡ୍ରାଏ ମସରୁମ୍ କରିକି ବିକ୍ରି କରିବା ପାଇଁ ଆମକୁ ସହଯୋଗ କରୁଛନ୍ତି। ସେଇଥିପାଇଁ ଆମେ ଏଇଟା କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ।
ତ ବର୍ତ୍ତମାନ ଆମେ ଚାହୁଁଛୁ ସବୁ ମହିଳା ଏକ ହେଇକି ଗୋଟେ ଜାଗାରେ ଗୋଟେ ୟୁନିଟ୍ଟା ଯେଉଁ ପ୍ରକାର ଆମେ ବନେଇଛୁ, ଏବେ ଆମେ ଦଲପୋଷ ଗାଁକୁ ଆମେ ଚାହୁଁଛୁ କି ଏଇଟା ଗୋଟେ ମସରୁମ୍ ଗାଁ ବୋଲି ଏଇଟା ଘୋଷିତ ହଉ। ଆଉ ଏଇ ଗାଁରେ ପ୍ରାୟତଃ ସବୁ ମହିଳାମାନେ ବହୁତ ଭଲ ଭାବରେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ମସରୁମ୍ର ଏକ୍ସପର୍ଟ ଅଛନ୍ତି ଆଉ ବହୁତ ବର୍ଷ ଧରି କରୁଛନ୍ତି। କିନ୍ତୁ କୌଣସି ତାଙ୍କୁ ସାହାଯ୍ୟ ନ ମିଳିବା ଦ୍ୱାରୁ ଆଜି ସେମାନେ କିଛି ଦୂରକୁ ଯାଇକି ସେମାନେ ଅଟକି ଯାଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଯେଉଁ ପ୍ରକାର ମସରୁମ୍ ଯେଉଁଟା ଥିଲା, ଛତୁ ଢିଙ୍ଗରି ମସରୁମ୍ ଯେଉଁଟା ଥିଲା, କାଜୁ ସାଗର ଯେଉଁଟା ଥିଲା, ଆଉ ଆମର ମିଲ୍କି ମସରୁମ୍ ଯେଉଁଟା ଥିଲା, ସେଗୁଡ଼ା କ'ଣ ଥିଲା କି ମହିଳାମାନେ ତାକୁ କଞ୍ଚା ବିକ୍ରି କରୁଥିଲେ। କଞ୍ଚା ବିକ୍ରି କରିବା ଦ୍ୱାରା କ'ଣ କି ତାଙ୍କୁ ମାର୍କେଟିଂ ମିଳିପାରୁନଥିଲା। ତ ବର୍ତ୍ତମାନ ଆମେ ତାକୁ ଗୋଟେ ବହୁତ ଭଲ ଆମେ ତାକୁ ଉପାୟ ଗୋଟେ ବାହାର କରିକି ହର୍ଟିକଲଚର ବି ଆମକୁ ସପୋର୍ଟ କରିଛି, ତା ମାଧ୍ୟମରେ ଆମେ ମସରୁମ୍ଟାକୁ ଆମେ ଡ୍ରାଇ କରିକି ଆମେ ମାର୍କେଟରେ ଦେଉଛୁ, ଯେଉଁଟାକି ଆମର ପ୍ରୋଟିନ୍ ପାଉଡ଼ର ଯେଉଁଟା ତିଆରି ହେଉଛି ବହୁତ ସେଇଟା ହେଲ୍ଦି। ଆଉ ପ୍ରୋଟିନ୍ ପାଉଡ଼ର ପାଇଁ ଆମେ ସେଇଟାକୁ ଆମେ ଶୁଖିଲା ଡ୍ରାଇ ମସରୁମ୍ ଯାହାକୁ କୁହାଯାଉଛି, ଡ୍ରାଇ ମସରୁମ୍ ଆମେ ଶୁଖେଇକି ଆମେ ମାର୍କେଟରେ ତାକୁ ଆମେ ଦେଉଛୁ।
ମସରୁମ୍ ପ୍ରଡକ୍ସନ୍ଟା ଆମେ ଫାଷ୍ଟ ଆମର 7ଟା ମେଟେରିଆଲ୍ ଆମର ଲାଗେ। ଫାଷ୍ଟ ହେଉଛି ପୁଆଲ ହେଲା, 2.5ରୁ 3 ଇଞ୍ଚ ଆମକୁ ଦରକାର ପଡ଼େ। ତାପରେ ହେଉଛି ସିଡ୍। ସିଡ୍ ଗୋଟେ ପଟଲି ପାଇଁ କମ୍ ସେ କମ୍ ଆମର 200 ଗ୍ରାମ ମଞ୍ଜି ଦରକାର ପଡ଼ୁଛି। ତାପରେ ହେଉଛି ଆମର ହେଉଛି ରସି ବା ରବର ବ୍ୟାଣ୍ଡ, ଏଇଟା ଦରକାର ପଡ଼ୁଛି। ପ୍ଲାଷ୍ଟିକ୍ ଆମର 22ରୁ 23 ଇଞ୍ଚ ପାଖାପାଖି ସେଟା ଆମର ଦରକାର ପଡ଼ୁଛି। ଆଉ ଏଇଟା ଆମର ଗୋଟେ ଦିନରେ ହିଁ ଆମର ତିଆରି ହେଇଯାଉଛି।
କେତେ ଦିନ ତିଆରି ହେଇଯାଉଛି? ଛତୁ ଖୋଲିଲା ବେଳକୁ କେତେ ଦିନ ଲାଗୁଛି?
ହଁ, ଛତୁ ଖୋଲିବା ପାଇଁ ଆମକୁ କମ୍ ସେ କମ୍ କେତେ 15 ଦିନ ଆମର ଲାଗୁଛି। 15ରୁ 16 ଦିନ ଭିତରେ ଆମେ ଛତୁ ପଟଲି ଆମେ ଖୋଲି ଦେଉଛୁ। ଆଉ ଏଟାକୁ ଛତୁ ଫୁଟିବା ପର୍ଯ୍ୟନ୍ତ ଆମକୁ 25 ଦିନ ଲାଗେ। ଆଉ ଗୋଟେ ବେଡ଼୍ରେ କମ୍ ସେ କମ୍ ଆମର 1.5ରୁ 2 କେଜି ୟା 3 କେଜି ପାଖାପାଖି ଆମେ ମସରୁମ୍ ପାଇପାରୁଛୁ। ସେଟା ମାତ୍ରା ଦେଖିକି କେଉଁ ପଟଲିରେ ଆମର 1.5 କେଜି ବାହାରି ଯାଉଛି, କେଉଁ ପଟଲିରେ ଆମର 2 କେଜି ବାହାରି ଯାଉଛି, ସେମିତି ହେଇକରି ଆମର କମ୍ ସେ କମ୍ 2 କେଜି ପାଖାପାଖି।
ଆମର ହେଉଛି କାଜୁ ସାଗର ହେଉଛି, ମିଲ୍କି ହେଉଛି, ଅଷ୍ଟର ହେଉଛି, ଏଇ ପ୍ରକାର ଆମର ମସରୁମ୍ଟି ଏଇଠି ହେଉଛି। ପାଖାପାଖି ଆମର ଧରାଗଲେ ଆମର ପାଖାପାଖି ଆମେ ଷ୍ଟାର୍ଟିଂ ଯେତେବେଳେ 10 ଯେଉଁ ମହିଳା ଷ୍ଟାର୍ଟ କରିଥିଲୁ, କିନ୍ତୁ ପାଖାପାଖି ଏଇଠି ଆମେ ଗାଁରେ ଯଦି ଆମେ ଦେଖିବୁ 300 ମହିଳା ପାଖାପାଖି ମସରୁମ୍ ସାଙ୍ଗେ ରିଲେଟେଡ଼ ଅଛନ୍ତି। ପାଖାପାଖି ହେଇଗଲାଣି ଏଇଟା 300 ପାଖାପାଖି ଉପରେ ହେବ ମହିଳାମାନେ।
ଆକ୍ଚୁଆଲି ଆମେ ସେଟା ତ ଖରାରେ ମଧ୍ୟ ଆଗ ତ ଖରାରେ ହିଁ ଟ୍ରାଏ କରିଥିଲୁ, କିନ୍ତୁ ଆମେ କେବେ ଏମିତି କରିନୁ। ପ୍ରୋସେସଟା ଦେଖିଛୁ, କିଛି ପରିମାଣରେ ଆମେ କରିଛୁ, କିନ୍ତୁ ଏବେ ଆମକୁ ମେସିନ୍ ସାହାଯ୍ୟରେ ଆମେ ଏଟାକୁ ଡ୍ରାଏ କରିବୁ ବୋଲିକି ଆମକୁ ଟ୍ରେନିଂ ଦିଆଯାଉଛି। ତ ଆମେ ସେଥିରେ ଆମେ ଡ୍ରାଏ କରିଲେ ଆମର ବହୁତ ଅତି କମ୍ ଟାଇମ୍ରେ ଆମେ ବେଶୀ ପରିମାଣରେ ଆମେ ଛତୁ ଡ୍ରାଏ କରିପାରୁଛୁ।
ପ୍ରାୟ 300 ମହିଳା ଦଲପୋଷ ଗ୍ରାମରେ ମିଶି କରୁଛନ୍ତି ଛତୁ ଚାଷ ଏବଂ ଆଗାମୀ ଦିନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ଅନ୍ୟ ମହିଳାମାନଙ୍କ ପାଇଁ ମଧ୍ୟ ସାଜିଛନ୍ତି ଉଦାହରଣ। ଦଲପୋଷ ଗ୍ରାମରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।